ପବିତ୍ର ଦ୍ୱିତୀୟ ଶ୍ରାବଣ ସୋମବାର ଅବସରରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ଏବଂ ପଦ୍ମଶ୍ରୀ ସମ୍ମାନିତ ସୁଦର୍ଶନ ପଟ୍ଟନାୟକ ଓଡ଼ିଶାର ପୁରୀ ସମୁଦ୍ର ତଟରେ ଭଗବାନ ଶିବଙ୍କର ଏକ ଭକ୍ତିମୟ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ଏହି 7 ଫୁଟ ଉଚ୍ଚ ବାଲୁକା ଶିଳ୍ପରେ ଓಂ ନମ ଶିବାୟ ଏବଂ ଭୋଲେ ବାବା ପାର କରେଗା ଭଳି ପବିତ୍ର ବାଣୀ ଲେଖାଯାଇଛି। ଏହା ମହାଦେବଙ୍କ କୃପା, ଆଶୀର୍ବାଦ ଏବଂ ସୁରକ୍ଷା ଉପରେ ବିଶ୍ୱାସର ପ୍ରାର୍ଥନା। ଭଗବାନ ଶିବ ତାଙ୍କ ଭକ୍ତମାନଙ୍କୁ ଅତ୍ୟନ୍ତ ସ୍ନେହରେ ଦେଖାଶୁଣା କରନ୍ତି ଏବଂ ଶୁଦ୍ଧ ଭକ୍ତିରେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ତାଙ୍କର ସରଳତା ଏବଂ କରୁଣା ପାଇଁ ସେ ଭୋଲା ବାବା ନାମରେ ପରିଚିତ। ତାଙ୍କୁ କେବଳ ଏକ ପବିତ୍ର ହୃଦୟ ଏବଂ ଅଟଳ ବିଶ୍ୱାସ ଦରକାର। ଭୋଲେ ବାବା ପାର କରେଗା ଏହି ଭକ୍ତିମୟ ବାଣୀ ଏହି ବିଶ୍ୱାସକୁ ପ୍ରକାଶ କରେ ଯେ ମହାଦେବ ତାଙ୍କ ଭକ୍ତମାନଙ୍କୁ ସମସ୍ତ ବାଧାରୁ ପାର କରାଇ ଦିଅନ୍ତି ଏବଂ ଦିବ୍ୟ କୃପାରେ ଆଶୀର୍ବାଦ କରନ୍ତି। ଏହି ବାଲୁକା ଶିଳ୍ପରେ ଭଗବାନ ଶିବଙ୍କର ଦିବ୍ୟ ମୁଖ ଅତି ସୁନ୍ଦର ଭାବରେ ତିଆରି ହୋଇଛି। ସେଥିରେ ପବିତ୍ର ତ୍ରିଶୂଳ, ସର୍ପ ଏବଂ କଉଡ଼ି ଦେଖାଯାଉଛି, ଯାହା ତାଙ୍କର ଶକ୍ତି, ସୁରକ୍ଷା ଏବଂ ଆଧ୍ୟାତ୍ମିକତାର ପ୍ରତୀକ। ଭଗବାନ ଶିବଙ୍କ ସମ୍ମୁଖରେ ଜଣେ କାଉଡ଼ିଆ ଭକ୍ତ ତାଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଥିବା ଦେଖାଯାଉଛି ଏବଂ ପୃଷ୍ଠଭୂମିରେ କାବଡ଼ ଯାତ୍ରା ଦର୍ଶାଯାଇଛି। ଏହି ରଚନା ଶ୍ରାବଣ ମାସର ପବିତ୍ର ପରମ୍ପରା, ଭକ୍ତି ଏବଂ ଆଧ୍ୟାତ୍ମିକତାକୁ ସୁନ୍ଦର ଭାବରେ ମିଶ୍ରଣ କରିଛି। ଏହି ଶିଳ୍ପଟି ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଟ୍ୟୁସନର ଛାତ୍ରମାନଙ୍କ ସହଯୋଗରେ ତିଆରି କରାଯାଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।